ହ୍ୟାଲୋ, ହାଇ ସାଙ୍ଗମାନେ, ଭେରି ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ କ'ଣ କରିବା, ଏବେ ବାଜିଛି ସକାଳ 8ଟା ହେଇଛି ଆଉ ଆମେ ଏବେ ଉଠୁଛୁ। କ'ଣ ପାଇଁ ନା ଆଜି ସଣ୍ଡେ, ସେଇଥିପାଇଁ ଆମେ ଏବେ ଉଠୁଛୁ। କିଛି ବି ଖାଇନୁ। ସଣ୍ଡେରେ ତ ସବୁଦିନ ଲେଟ୍ରେ ଉଠିବାର ଗୋଟେ ଚାଲିଛି ଆଉ ଟ୍ରାଡ଼ିସନ୍ ଗୋଟେ ଚାଲିଛି, ସେଇଥିପାଇଁ ଆମେ ଆଜି ଲେଟ୍ରେ ଉଠିଲୁ। ତାପରେ ମୁଁ ମୋର ଝାଡ଼ୁ ଫାଡ଼ୁ ଯାହା କରିବାର ଥିଲା ସବୁ କରିଦେଲି। ତାପରେ ପୋଛା ମାରିଦେଲି। ଉଠିଲେ। ଏଇ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଉଠୁ ଉଠୁ। ସାଙ୍ଗମାନେ, ଏବେ ମୁଁ ଝାଡ଼ୁ ଫାଡ଼ୁ ବାସନ ଫାସନ ମାଜି ଦେଇଛି। ତାପରେ ଏବେ କିଛି ଖାଇବା ଆଜି କିଛି ନାହିଁ। ଆଉ ବାପା ଯାଇଛନ୍ତି ଇଡ଼ଲି ଆଣିବା ପାଇଁ, ଇଡ଼ଲି ଆମେ ଖାଇବୁ। ଇଡ଼ଲି ଖାଇକି ତାପରେ ଦେଖିବା କ'ଣ ଲଞ୍ଚରେ ବନେଇବା କି କ'ଣ। ତାପରେ ଦେଖନ୍ତୁ କ'ଣ ହେଉଛି। ଆଜି ହେଉଛି ଲକ୍ଷ୍ମୀ ପୂଜା, ଭସାଣି ଫସାଣି ବି ଦେଖି ଯିବାର ଅଛି ଉପରବେଳା, ଦେଖିବା। ଆଉ କେତେଟା ଇଡ଼ଲି?
11ଟା, 10ଟା।
10ଟା, 8ଟା ଆଣିଲନି?
ରହ, ଖାଇବ।
ହଉ ଆଉ।
ବ୍ରସ୍ କରିସାରିଲୁଣି?
କରୁଛି।
ଖାଇଦେବା।
ତମେ କରୁଛ?
କ'ଣ?
ବ୍ରସ୍।
କରିବି।
ହଉ, ମୁଁ ବ୍ରସ୍ କରିବି ଆଉଛି।
ତ ସାଙ୍ଗମାନେ, ଗରମ ଗରମ ଇଡ଼ଲି ଆଉ ତା ସହିତ ଅଛି ସାମ୍ବର, ତା ସହିତ ଅଛି ଚଟଣି ଆଉ ମୋର କପେ ଗରମ ଗରମ ଚା। ସକାଳୁ ହେଇଗଲେ ଜମିଗଲା। ଏବେ ଆମର ନାସ୍ତାଟା ପୁରାପୁରି ଜମି ଯାଇଛି। ଆଉ ତାପରେ ଖାଇ ପିଇକି ପୁଣି ନେକ୍ସଟ ପ୍ରିପାରେସନ୍ କ'ଣ ଆରମ୍ଭ କରାଯିବ। ଆଉ ନା କ'ଣ କହିବ? ଇଏ କିଛି କହିବେନି। ଇଏ ପୁରା ମାନେ ତାକୁ ମୋତେ ଆକ୍ଚୁଆଲି ଜରି ଫିଟେଇ ଆସେନି, ତରକାରୀ ଜରି, ସେଇଥିପାଇଁ ସିଏ ସବୁବେଳେ ଫିଟାନ୍ତି। ତାଙ୍କର ସେଇଟା ଗୋଟେ କାମ। ମୁଁ ଯେବେ ବି ବରା, ଇଡ଼ଲି ଯାହା ବି ଖାଏ କି ଯାହା ଚାଟ୍ ଫାଟ୍ ପାମ୍ପଡ଼ି ଯାହା ବି ଆଣେ, ସବୁଥର ଜରି ଫିଟେଇବା ମୋତେ ବହୁତ ହିଁ ମୁସ୍କିଲ ଲାଗେ। ସେ ତାଙ୍କର ଫିଟେଇକି ଖାଆନ୍ତି। ତ ଦେଖା ତ ଯାଉଛି ଚଟଣିକୁ।
ଏଇଟା ଦଉଛି। ଭଲ ଅଛି, ଚଳିବ। ଏଇଟା ଭଲ ଲାଗୁଥିବ ଚଟଣିଟା।
ହବ ଆଉ।
ହବ, କ'ଣ ହବ?
ଜଲ୍ଦି ପିଇ।
ପିଉଛି ପିଉଛି, ପୁଣି ଗରମ ଅଛି ନା। ତମେ ଖାଉଥାଅ ନା। ଇଡଲିଟା ଦେଲ, ମୁଁ ଚାରେ ବୁଡ଼େଇବି।
ନାହିଁ। ପୁରା ସାଉଥ ଭଳିଆ କରୁନି।
ସାଉଥ ଭଳିଆ ମାନେ ଏ କ'ଣ ଗାଜର ଫାଜର ପଡ଼ିଛି ନା କ'ଣ?
ହୁଁ। ଏମିତି ଖାଲି।
ପୁରା ମାନେ ଝୁରଝୁରିଆ ଇଡଲି ତ କହନ୍ତିନି, ଝୁରଝୁରିଆ। ଇଏ ଗୋଟେ ଅଲଗା। ମାନେ ପିଙ୍ଗ ପଙ୍ଗ ନାହିଁ, ଟିଙ୍ଗ ଟଙ୍ଗ।
ତ ସାଙ୍ଗମାନେ, ଇଡ଼ଲି ଖାଇକି ପୁରା ଗାଧେଇ ପାଧେଇ ରେଡ଼ି ହେଇଗଲି। ଠାକୁର ପୂଜା ବି ସରିଗଲା। ଏବେ ଯାଉଛି ଲଞ୍ଚ ପ୍ରିପାରେସନ୍ କରିବି। ତ ଏଇଠି ପାଣି ମୁଁ ବସେଇ ଦେଇଛି ଭାତ ପାଇଁ, ଏପଟେ ଚା ଟିକେ ହେଉଛି। ଆଉ ଟିକେ ଜିଓ ବାଲା ଆସିଛନ୍ତି, ତ ସେମାନଙ୍କୁ ଟିକେ ଚା ଦେବି ବୋଲି।
ମାନେ ଆଜି ଆମକୁ ମୋର
କୋବିରା କରି ରଖିବି।
ଏଇଟା ତ ଜାଗା ଧରୁନି। ତ ସାଙ୍ଗମାନେ, ଆଜି ମୁଁ ଆଙ୍କୁ ମୋର ଦାୟିତ୍ୱ ଦେଇଛି ପରିବା ପୁରେଇବା ପାଇଁ।
କୋବିରା ବାହାରେ ରଖିଦେଇଥା। କୋବି କୋବି କୋରା ବାହାରେ ରଖିଥା।
ହଁ, କୋବି ଆମର ଫ୍ରିଜରେ ଧରିଲାନି, ଛୋଟ ଫ୍ରିଜଟା ନା।
ଆଉ ବାଇଗଣ ତ ଅଛି ଆଉ।
ଏଟାକୁ ରଖିଦିଅ।
ବାଇଗଣ କେତେଟା ବାହାର ବାହାର ରଖିଥା।
ହଁ, ବାହାରେ ରଖିଥିବା ବାଇଗଣ କେତେ ଆଉ ଏଟା ପୁରା ଦେଇଥାଅ। ମୋର ଆଡ଼େ ଚିକେନଟା ହେଇଯିବଣି, ମୁଁ ଦେଖିଦେବି।
ଦେଖନ୍ତୁ ସାଙ୍ଗମାନେ, ପାୟଲ ଆଜି ରୋଷେଇ କରୁଛି। ଆଜି ନାହିଁ, ସେ କରେ, ବଟ୍ ନୂଆ ଘରେ ଆଜି କରିଛି ଚିକେନ। କାଲି ବି କରିଥିଲା, ନାଇଁ, ବୋ ଶୁକ୍ରବାର କରିଥିଲା। ଦେଖା ଆଜି କେମିତି ଟେଷ୍ଟ ଲାଗିବ ଆଉ।
ତମେ କାଇଁ ଧଉନ କଣ ପାଇଁ?
ରହ, ଗାଧେଇବା ତ। କୋଉ ଯାକେ ପ୍ରୋସେସ୍ ହେଇଗଲା?
ଏବେ ମସଲା କଷୁଛି।
ଯା ହସ।
ସେଥିପାଇଁ ମତେ ଭଲ ଲାଗୁଛି ଆଉ।
Feeling happy. Okay, ପରଦିନ ଅପେକ୍ଷା ଆଜି ତ ଭଲ ଦେଖାଯାଉଛି।
ପରଦିନ ରାତିରେ ହେଇଥିଲା ନା।
ଓ, ଦିନରେ ଭଲ ହଉଛି, ରାତିରେ ଖରାପ ନାହିଁ।
ଏଇଟା ଦେଶୀ ନା ବ୍ରଏଲର ଚିକେନ କହିପାରିବ?
ଦେଶୀ।
କେମିତି ଜାଣିଲ?
ଗନ୍ଧରୁ।
କଲିଜା ଦେବନି କହୁଥିଲି କଲିଜା। ଦେଶୀ ଚିକେନଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ ଆଉ।
ସର ଏସବୁ ପାମ୍ପଡ଼ ବି ଛାଣୁ ତ।
ଖାଇ ଖାଇ ମତେ ଟିକେ ପାମ୍ପଡ଼ ଛାଣି ଆସିନି ତ।
ଚିକେନ ରେଡି, ପାମ୍ପଡ଼ ଚାଲିଛି।
ବେଙ୍ଗନ କା ଭର୍ତ୍ତା।
ଆଳୁ ବାଇଗଣ ଭର୍ତ୍ତା ରେଡି।
ଭାତ।
ଭାତ ରେଡି।
ମାନେ ଚିକେନର ଏବେ ଝୋଳଟା ମୁଁ କରୁଛି, ଆଉ ସେଥିରେ ଟିକେ ହାଲକା ଗରମ ମସଲାଟା ଦେଇଦେବା। ହାଲକା ଏଥିରେ ଗରମ ମସଲାଟା ପକେଇଲେ ଲାଷ୍ଟରେ ତାର ବାସ୍ନାଟା ଆସିବ ଭଲସେ। କଲର୍ ଦେଖିପାରୁଥିବେ, ଯାହା ଯେମିତି ଠିକ୍ଠାକ୍ ଅଛି। ତେଲ ମସଲା କିଛି ଦରକାର ନାହିଁ, ଲାଷ୍ଟରେ ବେଶୀ ଟିକେ ଗରମ ମସଲା ଦେଇ ଇଏ କଲେ ଭଲ ଭାବରେ ଫୁଟିବ। ତାପରେ ତା ଝୋଳର ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିବ ଆଉ। ତ ଚିକେନ୍ ଇଏ ହେଇଗଲା। ତ ଆମର ଏଠି ହେଇଯାଇଛି ଆମର ଭାତ। ଭାତ ଅଛି, ଏଇଟା ବି ଭାତ ଅଛି, ଆଉ ବାଇଗଣ ଭର୍ତ୍ତା ଅଛି। ତାପରେ ଆସି ସାରିଲା ପରେ ଆମେ ଭୋଜନ କରିବା। ତାପରେ କ'ଣ କରିବା? ତାପରେ କ'ଣ କରିବା?
କରିବା ତ କରିବା ତ।
ତାପରେ ରିଲ୍ କରିବା, ବହୁତ ଦିନ ହେଲା କରାହେଇନି, ହଁ କି ନାହିଁ? ଆଉ ତାପରେ ଛାଡ଼ନ୍ତୁ। ତାପରେ ମୁଁ କିଛି ଜାଣିନି, ଆଉ କହିବେନି ଛାଡ଼ନ୍ତୁ ବୋଲି। ଏମିତି ସବୁ ଚାଲିଛି ଆଉ।
ସାଙ୍ଗମାନେ, ଏବେ ବାହାରିଲି ଭସାଣି ହେଉଛି ଦେଖିବା ପାଇଁ। ଭସାଣି ହେଉଛି, କିନ୍ତୁ ମାର୍କେଟରେ ବହୁତ ଜାମ୍ ଅଛି, ମାନେ ବହୁତ ରସ୍। କୁଆଡ଼େ ବି ମାନେ ବାଇକ୍ ଫାଇକ୍ରେ ଯିବା ପାଇଁ ସେଫ୍ ନୁହଁ। ହେଲେ ବି ଯାଉଛି ଟିକେ ବୁଲିକି ଆସିବା ଆଉ।
ନାଇଁ, ତମେ ବାହାର କରିବ।
ରହ ମ। ରହ।
ଆଜି ପୁରା ଭିଡ଼ ମାର୍କେଟରେ।
ତ ସାଙ୍ଗମାନେ, ଆଜି ଲକ୍ଷ୍ମୀ ପୂଜା ଭସାଣି ପାଇଁ ବହୁତ ହି ରୋଡ଼ ଜାମ୍ ଅଛି, ଆଉ ଆମେ କୁଆଡ଼େ ବି ନାହିଁ, ଏମିତି ବାଇକ୍ରେ ଜଷ୍ଟ ଯାଇକି ଆସିଲୁ ଭାରି। ଆଉ କିଛି ଖାଇବା ଜିନିଷ ନଥିଲା, ଭୋକ ଲାଗିଲାଣି ବହୁତ, ସେଥିପାଇଁ ଲେଜ୍ କୁରକୁରି ଟିକେ କିଣିକି ନେବା ଆଉ ଖାଇବା। ସବୁଦିନ କେତେ ଫାଷ୍ଟଫୁଡ଼୍ ଖାଇବ? ବେଳେବେଳେ ଟିକେ ସ୍ନାକ୍ସ ଖାଇଦେଲେ ବି ଚଳିବ। ଭୋକ ବି ଏତେ ଲାଗୁନି।
310। ହଁ, ଆଜିକାଲି କେତେ ରେଟ୍ ହେଲାଣି ଫିନାଇଲ ତାହେଲେ।
ଜିନିଷ ଅଛି କି?
ହଁ, ଫିନାଇଲ ଅଧିକ ଦାମ ହେଇଥିବ।
110 ଟଙ୍କା ଫିନାଇଲ। ତ ବାପ, ମୋବାଇଲ ବନ୍ଦ କର।
ଲାଇଟ୍ ନାହିଁ, ଲାଇଟ୍ ନାହିଁ। ଗୋଟେ ଫୁଲ ଆଣିବି। ଫୁଲ।
ସେଇଠୁ।
ଏଇ କାର ତ।
ହଁ, ଏଟା ଅନ୍ଧାରେ ସକାଳୁ ଯାଇକି ଫୁଲ ଟିକେ।
କ'ଣ? ଇଏ ଅଛି ବିସ୍କୁଟ, କୁରକୁରି, ଏଇ ହାଇଡ୍ ଆଣ୍ଡ ସିକ୍।
ଏଇଟା।
ଚକୋଲେଟ୍।
କୁରକୁରି।
ବିଙ୍ଗୋ ତଡ଼େ ମେଡ଼େ ଅଙ୍କଲ ଚିପ୍ସ। ହଁ।
ଯିବିନି କହୁଛୁ?
ତମ ଇଚ୍ଛା।
ତୋ ଇଚ୍ଛା।
ମୁଇଁ କଣ କହିବି?
ଏଇଟା ଅଡେବଲ ନାହିଁ ବାବା।
ଯା ବୁଲିକିନା ଆସ, ଟିକେ ମାଇଣ୍ଡ ଫ୍ରେଶ ହେଇଯିବ।
ମାଇଣ୍ଡ ଫ୍ରେଶ ପାଇଁ, ମାଇଣ୍ଡ is fresh.
ଦବ ସାଙ୍ଗେ ସାଙ୍ଗେ ଆଗ ଲାଟ ଦବ, ଅଧା ଅଧା ଗ୍ରାମ ଦବ।
ତ ସାଙ୍ଗମାନେ, ଆଜି ଲକ୍ଷ୍ମୀ ପୂଜା ଭସାଣି ଥିଲା, ସେଇଥିପାଇଁ କିଛି ବି ମାର୍କେଟିଂ ଆଜି ନାହିଁ। ଆଉ ସେଇଥିପାଇଁ ଲେଜ୍, କୁରକୁରି, କେକ୍ ଏଗୁଡ଼ା ଧରିକି ଆସିବାକୁ ପଡ଼ିଲା। ଆଉ ଭସାଣି ପାଇଁ ପୁରା ରାସ୍ତା ଜାମ୍, କୁଆଡ଼େ କିଛି ଯାଇ ହେଲାନି, ଖାଲି ବାଇକ୍ରେ ଆମେ ଯାଉଥିଲୁ। ତ କ'ଣ କରିବା? ଚାଲନ୍ତୁ, ଏବେ ୟାକୁ ଖତମ କରିବା ବସିକି। ଚାବି ଦିଅ, ଚାବି ଦିଅ।
ହ୍ୟାଲୋ।
ଏବେ ଆମେ ପଳେଇ ଆସିଲୁଣି। ଆଉ କ'ଣ କରିବୁ? ଠାକୁର ଘର ବାଟଟା ବହୁତ ଖୋଲା ଅଛି। ମାର୍କେଟ ପୁରା ଜାମ୍, କ'ଣ କରିବ କ'ଣ ନାହିଁ କିଛି ବି ବୁଝି ହେଲାନି, ପୁରା ପଳେଇ ଆସିଲୁ। କିନ୍ତୁ ବହୁତ ଦିନ ପରେ ବାଇକ୍ରେ ମୋତେ ଯିବାର ଥିଲା ଯେ ବହୁତ ଦିନ ପରେ ବାଇକ୍ରେ ବସିଲି। ବହୁତ ଦିନ ପରେ ବାଇକ୍ରେ ବସିକି ମଜା ଲାଗିଲା। ହେଇ, ତ ଆଜି ବର୍ଷା ପାଗ ଯୋଗୁଁ କିଛି ବି ଡ୍ରେସ୍ ପତ୍ର ଶୁଖି ନଥିଲା, ଲୁଗାପଟା କିଛି ବି ଶୁଖି ନଥିଲା। ତ ଦେଖନ୍ତୁ, ଏମିତି ତାକୁ ଶୁଖେଇଛି। ଆଉ କ'ଣ କରିବା, ଯାହା ହେଲେ ତ ଟିକେ ଫ୍ୟାନ୍ ପବନରେ ତାକୁ ଶୁଖିବାକୁ ପଡ଼ିବ ନା। ତ ଭଲ ହବ ଏଇଟା, ଏଇଟା ହେଇନି।
ଆଜି ମାନଚିତ୍ର ବାଲା ରୁଟି ଖାଇବାକୁ ପଡ଼ିବ ଏଠି। ୟାକୁ ତ ରୁଟି କରି ଆସିନି, ଦେଖିବା ରୁଟିର କ୍ୱାଲିଟି କେମିତି ଅଛି। ଭାରତ ମାନଚିତ୍ର ନାହିଁ ରେ, ଗୋଲ ଗୋଲ କରିଛି, ତାହେଲେ ଆସିଛି କରି ନାହିଁ। ଟିକେ ଦେଖିଦେଲୁ। ହଁ, ଆସିଛି କରି ଆଉ।
ହଉ, ଏଇଟା ଯେତେବେଳେ ଖୋଲିବ ସେଇଟା ମୁଁ ତମକୁ ଦେଖେଇବି।
ଖାଲି ଟେଷ୍ଟଟା ଜାଣିବା ଦରକାର ଆଉ କ'ଣ କେମିତି ଆଉ।
ହଁ, ଟେଷ୍ଟ ପାଇଁ ଜାଣିବ।
ଫୁଲୁଛି ରେ, ଫୁଲୁଛି, ଫୁଲୁଛି।
ତ ସାଙ୍ଗମାନେ, ଇଏ ମୋତେ ଭାବୁଥିଲେ ମୁଁ ମାନଚିତ୍ର ଭଳିଆ ରୁଟି କରିବି ବୋଲି, କିନ୍ତୁ ମୋର ଭଲ ରୁଟି ହେଉଛି। ଟାଙ୍ଗ ଟାଙ୍ଗ, ଦେଖନ୍ତୁ।
ବହୁତ ରାତି ହେଇଗଲାଣି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, କାରଣ କାଲିକି ସକାଳୁ ମୋତେ ଉଠିବାର ଅଛି 4ଟାରୁ। ତ ଟିଫିନ୍ ପତ୍ର ବନେଇକି ବହୁତ ସାରା କାମ ଅଛି। ଏବେ ଯାଉଛି ଶୋଇବି। ତମେ ଏବେ ଶୋଇବ ନା? ଇଏ ଡ୍ରେସ୍ ବି ଚେଞ୍ଜ କରୁନାହାନ୍ତି, ଏବେ ଯାଇକି ଚେଞ୍ଜ ଚାଞ୍ଜ କରିକି ଶୋଇବେ। ତ ରହିଲି। ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you so much. ଜୟ ଜଗନ୍ନାଥ। ରହିଲି, ଶୁଭରାତ୍ରି। Thank you.